ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପ୍ରଥମେ। ଆଉ ଆଜି ଆମେ ବାହାରିଲୁ ଭୋଜପୁରର ଶିବ ମନ୍ଦିର। ତ ଆପଣମାନେ ଏଇ ବ୍ଲଗ୍ରେ ଭୋଜପୁରର ଶିବ ମନ୍ଦିର ଦେଖିପାରିବେ। ଆଉ ଘରୁ ତ ଆମେ ଅଲରେଡ଼ି ବାହାରିକି ପଳେଇ ଆସିଲୁଣି। ଆଉ ଇଏ ହେଉଛି ଭୋଜପୁରର ମାର୍କେଟ ପହଞ୍ଚିଗଲୁଣି, ଭୋଜପୁର ପହଞ୍ଚିଗଲୁଣି ଆମେ। ଆଉ ଏ ମାର୍କେଟ ଦେଖନ୍ତୁ, ଆଜି ହାଟ ଚାଲିଛି। ତ ରୋଡ଼ ସାଇଡ଼ରେ ହିଁ ହାଟ ଚାଲିଛି, ତ ସେଇଥିପାଇଁକା ରୋଡ଼ ବି ବହୁତ ଭିଡ଼ ରହିଛି। ଆଉ ଆପଣଙ୍କର ଏ ଭୋଜପୁର ଶିବ ମନ୍ଦିର ଭୋପାଳରୁ 30 କିଲୋମିଟର ପଡ଼ିଯାଉଛି ଭୋଜପୁର ଶିବ ମନ୍ଦିର। ମାର୍କେଟରୁ ମଧ୍ୟ ଆପଣଙ୍କର 5-6 କିଲୋମିଟର ପରେ ଶିବ ମନ୍ଦିର ଆସିଯିବ। ତ ଆପଣମାନେ ଦେଖିପାରିବେ। ଆଉ ଏ ବ୍ଲଗ୍ରେ ମୁଁ ଏ ଶିବ ମନ୍ଦିରର ପୁରା ଭ୍ୟୁ ଦେଖେଇବି ଆପଣମାନଙ୍କୁ। ତ ଆମେ ଚାଲିଲୁ ଏବେ, ତ ପାଖାପାଖି ହେଇଗଲୁଣି। ପୁରା ଭିଡ଼ିଓ ଦେଖନ୍ତୁ ଆପଣମାନେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
मंदिर तो मुझे दूर से ही दिख रहा है, हम पहुंचने वाले हैं।
ଯାତ୍ରା ହଉଛି ଏଠି, ଦୋଳି ଫୋଳି ଲାଗିଛି ନା।
ଯାତ୍ରା ହଉଛି ଆଜି? କଣ ଯାତ୍ରା?
In 300 meters, turn left.
2 minute तक पहुंचने वाले हो ये।
ଗାଡ଼ି ରଖିବା
इतना भीड़ है देखो।
ଗାଡ଼ି ରଖିବା କଷ୍ଟ ହେଲା।
लेकिन
କେତେ ଭିଡ଼ ଅଛି।
ମରାଠୀ ପୁରା ଯାତ୍ରା ହଉଛି ଦେଖ।
ମାତାଟି। मत वो चिप्स नहीं दिखाना, खा लेगा नहीं तो। इधर देखो, इधर इधर। बैग पूरे दिया, दो दो, जेजू को दे दो। आइला तो। ଇଏ ଦେଖନ୍ତୁ ଭୋଜପୁର ମନ୍ଦିର। ଓ, ପହଞ୍ଚିଗଲୁ।
ଆଉ ପୁରା ମୁହଁ ଶୁଖିଗଲା। ଆଉ କେତେ ଆସୁଥିଲା, ମୁହଁ ଶୁଖିଗଲା।
ହାତଟା ଲାଗି। बाबू, इधर देखो, स्माइल, इधर देखो। नहीं हो सके, दुखी हो गया ପିଲା, କଣ କରିବା? ଖଣ୍ଡିଆ ମନ୍ଦିର ବୁଝିଲ। ଏଇ ଦେଖନ୍ତୁ, ହେଲା ଭୋଜପୁରର ଶିବ ମନ୍ଦିର, ଖଣ୍ଡିଆ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପୁରା ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଇଏ ହେଉଛି ଭୋଜପୁର ପୁରାତନ ଶିବ ମନ୍ଦିର, ଆପଣମାନେ ଦେଖିପାରିବେ ସାମ୍ନାରେ। ଆଉ ଆଜି ସଣ୍ଡେ ଅଛି ବୋଲିକି ଦେଖନ୍ତୁ କେତେ ଭିଡ଼ ରହିଛି, ଆଉ ସମସ୍ତେ ଦର୍ଶନ କରିବା ପାଇଁକା ଆସିଛନ୍ତି। ଆଉ ଇଏ ହେଉଛି ଅଧୁରା ଶିବ ମନ୍ଦିର, କାରଣ ଇଏ କମ୍ପ୍ଲିଟ୍ ହେଇନି ଏ ମନ୍ଦିରଟି। ଆଉ ଏଠିକାର ଲୋକ କଥା ଅନୁସାରେ ରାଜା ଭୋଜ ଦ୍ୱାରା ଏଇ ଶିବ ମନ୍ଦିରଟି ନିର୍ମାଣ କରାଯାଇଥିଲା। ଆଉ ଏ ମନ୍ଦିରଟି ରାଜା ଭୋଜ ଶପଥ ନେଇଥିଲେ କି ଗୋଟେ ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁକା। ଆଉ କୌଣସି କାରଣବଶତଃ ଏ ମନ୍ଦିରଟି ଗୋଟେ ଦିନ ମଧ୍ୟରେ ଶେଷ କରିପାରିନଥିଲେ, ତ ସେଥିପାଇଁକା ଏ ମନ୍ଦିରଟି ଅଧୁରା ହେଇ ରହିଯାଇଛି ସେବେଠୁ।
ଦେଖିପାରିବେ ଆପଣମାନେ। ଆଉ ଇଏ ହେଉଛି ୱାର୍ଲଡର ସବୁଠୁ ବଡ଼ ପୁରାତନ ଶିବଲିଙ୍ଗ, ଆପଣମାନେ ଦେଖିପାରିବେ ଏଇଠି।
କୁଆଡ଼େ ପଳେଇଲେ? ମୁଁ ଗୋଟେ ବି ମାଙ୍କଡ଼ ନାହିଁ। मंकी देखा बाबू?
मैंने देख चुके हैं।
कहाँ पे?
पहाड़ के ऊपर।
ଆଉ କି ଧରି ଚାଲିଲା ଭଳିଆ ନାହିଁ, ଛୁଆ, ଛୋଟ ଛୁଆ ଧରିପାରିବେନି।
ଚଟାଣ। କେତେ ଗୋରା ହେଇଗଲା କପାଟା, କଳା କଳା ଲାଗୁଛି, କେତେ ଗୋରା, ରକ୍ତ କଲା।
ମାଇ ଛୁଆଟାକୁ ଦେଖୁନା ଦେ।
ଅଧାରୁ ଆସୁଛି।
फोटो मार, फोटो मार ना, गिराएगा। हाँ, उठा उठा। ये देखो बाबू, मंकी। ଦେଖ ମଙ୍କି, କେତେ ମାଙ୍କଡ଼। ଦେଖ ବାବୁ, ଦେଖ ମଙ୍କି। ମାନକୁ କିନ୍ତୁ ଧରୁଛନ୍ତି, ଦେଖ, ଦାଉଡ଼ି ଦବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଉପରକୁ ଚଢ଼ୁଛୁ। ଆଉ ଦେଖନ୍ତୁ, ଏଇ ମଙ୍କି ଗୁଡ଼ାକ କେମିତି ସାଇଡ଼ରେ ସବୁ ବସିଛନ୍ତି। ଆଉ ଇଏ ହେଉଛି ସବୁଠୁ ବଡ଼ ପୁରାତନ ଶିବଲିଙ୍ଗ। ଆଉ ଦେଖନ୍ତୁ, ୟା ଉପରେ ବି ସବୁ ମଙ୍କି ମାନେ ଅଛନ୍ତି। ଆଉ ଏଇ ଶିବଲିଙ୍ଗଟି ଗୋଟିଏ ପଥରରେ ବନା ହେଇଛି ନା, ତାର କୌଣସି ଜଏଣ୍ଟ ହିଁ ହେଇନି। ଆଉ ଇଏ ହେଉଛି ଲାଲ ଚିକିନା ପଥରରେ ବନା ହେଇଛି ଏଇ ଶିବଲିଙ୍ଗଟି। ଆଉ କୌଣସି ଜାଗାରେ ଏଇ ପଥରରେ ଜଏଣ୍ଟ ନାହିଁ, ଆପଣମାନେ ଦେଖିପାରିବେ। ଦେଖନ୍ତୁ,
देखो, ये देखना, फोटो ले रहे।
नहीं, उठा ही नहीं। अरे इधर।
नहीं नहीं, चलो चलो, बाबू मुर्गा, बाबू मुर्गा।
चल रहा हूँ आगे, गाड़ी कहाँ की बोल लगा दो अभी सब आराम चल।
अच्छा, आगे से पकड़। कोई नहीं, मैं पकड़ूंगा।
कभी कभी गुस्से में थोड़ा।
हाँ, वो देखो, वो दूध पी रहा है। ओ हो, कुछ नहीं कैसे कर रहा है, कुछ नहीं। वो देखो, उसके पास है। ओ हो, देखो वो कैसे खा रहा है यार।
एक को कोई कर दे तो वो जहाँ ऊपर तक बैठे हैं, अभी एक
डरते तो हैं।
क्या चले?
चलो, जय भोलेनाथ।
ले लेता है।
पहली बार बंदर।
बच्चे को डिस्टर्ब मत करो, बच्चे को डिस्टर्ब मत करो।
संभाल के, संभाल के, उसको ज्यादा चेताना मत, वो क्या चिढ़ते चिढ़ते हैं तो फिर।
चलो, ऐसे नहीं, चलो।
ଦେଖନ୍ତୁ ଫ୍ରେଣ୍ଡସ୍, ଭୋଜପୁର ଶିବ ମନ୍ଦିର ବୁଲାବୁଲି ସରିଲା। ଏବେ ଆମେ ବାହାରିଲୁ ଘରକୁ। ଆଉ ପୁରା ସନ୍ଧ୍ୟା ହେଇଗଲା, 6ଟା ବାଜିଗଲାଣି ଅଲରେଡ଼ି। ଆଉ ଏବେ ଆମେ ଚାଲିଲୁ ଭୋପାଲ ପୁଣି ଆଉଥରେ। ଆଉ 30 କିଲୋମିଟର ପୁଣି ଆଉଥରେ ଜର୍ଣ୍ଣି କରିକି ଆମେ ଭୋପାଳରେ ପହଞ୍ଚିଯିବୁ। ଆଉ ଦେଖିପାରିବେ ଆପଣମାନେ। ଆଉ ଏଇ ଭିଡ଼ିଓଟି ପୁରା ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।